ଭିଜିଲାନ୍ସ ଜାଲରେ ସମ୍ବଲପୁର ଧନକଉଡ଼ା ବିଇଓ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଦିଲ୍ଲୀପ ଦେବ। ସାକ୍ଷୀପଡ଼ାସ୍ଥିତ ବାସଭବନରେ ତନ୍ନ ତନ୍ନ ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଚାରିଟି ବ୍ୟାଙ୍କ ଆକାଉଣ୍ଟ, ଚେକ୍, ଅଳଙ୍କାର ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ସିଜ୍ କରାଯାଇଛି। ତଦନ୍ତ ବେଳେ କେତେ ପରିମାଣର ଟଙ୍କା ମିଳିଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ଭିଜିଲାନ୍ସ ରେଡ୍ ହେଇଛି, ସେଇଟା ସେମାନେ କହିବେନି କି? ଆମର ଯଦି ବାହାରିବ, ତାହେଲେ I am ready to take. ଯାହା କହିବେ, ନହେଲେ ତ ସେ ଯାହା ବାହାରିବ ସେ କହିବେ। କିଛି ନାହିଁ, ଗୋଟେ କେବଳ ଏଇଟା ସେ ଭିଜିଲାନ୍ସ ରେଡ୍ ଆସିଛନ୍ତି, ସେମାନେ ଜାଣିପାରିବେ। ମୋର ଆଉ ଅନ୍ୟ କୌଣସିଥିରେ ଏକ ଇଞ୍ଚ ବି ଇଏ ନାହିଁ।
ଆମର ଦିଲ୍ଲୀପ କୁମାର ଦେବ, ସେ ହେଉଛନ୍ତି ଆମର କ୍ଲର୍କ ଅଛନ୍ତି ବ୍ଲକ ଏଜୁକେସନ୍ ଅଫିସ ଧନକଉଡ଼ାରେ। ତାଙ୍କର ଘରେ ରେସିଡେନ୍ସିଆଲ ରେଡ୍ ଚାଲିଛି ଗୋଟେ ଜାଗାରେ। ଏବେ ତାଙ୍କ ଅଫିସରେ ବି ହେବ ଆଉ ଗୋଟେ ହାଉସ୍ ସର୍ଚ୍ଚ। ତାଙ୍କ ସକାଳୁ ଆଜି ରେଡ୍ ଚାଲିଛି। ଏବେ କିଛି ଆମେ କହିପାରିବୁନି, ଯେହେତୁ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ଚାଲିଛି। ତାଙ୍କର ଡିସପ୍ରପୋର୍ସନେଟ୍ ଆସେଟ୍ର ଏଲିଗେସନରେ କିଛି ରିଲାଏବୁଲ୍ ସୋର୍ସରୁ ତାଙ୍କ ନାଁରେ ଏଲିଗେସନ୍ ହେଇଥିଲା, ତା ଉପରେ ଆମେ ୱାରେଣ୍ଟ ଆଣିକି କୋର୍ଟରୁ ହାଉସ୍ ସର୍ଚ୍ଚ କରୁଛୁ।